ଓଡ଼ିଶା, ସତ୍ୟତାର ପରିଚୟ।
ଆମ ରାସ୍ତା ବନାଅ, ଆମେ ସ୍କୁଲ ଯିବୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପାଇତୁରଣା ପଞ୍ଚାୟତ ପୁରସ୍ତମପୁର ଗ୍ରାମର ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ପୁରସ୍ୱୟଂ ପୁରସ୍ତମପୁର ପ୍ରାଥମିକ ବିଦ୍ୟାଳୟ ଗ୍ରାମର ଶେଷକୁ ହୋଇଛି। ସ୍କୁଲକୁ ଛାତ୍ରଛାତ୍ରୀ ଯିବା ରାସ୍ତାଟି ହୋଇଥିବାରୁ ରାସ୍ତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଣ୍ଠୁଏରୁ ଅଧିକ କାଦୁଅ ହୋଇଛି, ଯାହାଫଳରେ ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଛାତ୍ରଛାତ୍ରୀଙ୍କର ଆକୁଳ ନିବେଦନ କରିଛନ୍ତି ସରକାରକୁ, ଆମ ରାସ୍ତା ବନାଅ, ଆମେ ସ୍କୁଲ ଯିବୁ, ନହେଲେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ଏହି ଗ୍ରାମରେ ଥିବା ଅଙ୍ଗନବାଡ଼ିକୁ ମଧ୍ୟ ରାସ୍ତାଟିଏ ନାହିଁ। ଏହି ଗ୍ରାମରେ ସ୍ତ୍ରୀ ଲୋକର ପ୍ରସୂତି ହେଲେ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ଫଳରେ ପ୍ରସୂତି ସ୍ତ୍ରୀ ମହିଳାଙ୍କୁ ହାଫ୍ କିଲୋମିଟର ଟେକି ଟେକି ଆଣିବାକୁ ପଡ଼ୁଛି। ଏହି ଗ୍ରାମର ଯଦି ଘର ନିଆଁ ଲାଗେ, ଦମକଳ ପହଞ୍ଚି ପାରିବ ନାହିଁ, ଘର ସମ୍ପୂର୍ଣ୍ଣ ପଡ଼ିଯିବ। ଏହି ଗ୍ରାମରେ ସ୍କୁଲ ଆଗରେ 10ରୁ 12 ଫୁଟର ଡୁଭା ଥିବାବେଳେ ସ୍କୁଲ ପିଲା ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ 400ରୁ 500 ଭୋଟର ଥିବାବେଳେ ଆଗାମୀ ଦିନରେ ନୂତନ ରାସ୍ତା ମରାମତି ଯଦି ନ କରାଯାଏ, ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନାହାନ୍ତି ଗାଡ଼ି ସଡ଼କର, କିନ୍ତୁ ଏଇ ପଦୁ ପଣ୍ଡା ଏଇଟା ଦେଇଥିଲା ଆମକୁ। ଦେବା ଦ୍ୱାରା ଆମେ ରାସ୍ତା ନ କରିବା ସକାଶରୁ ଛୁଆ ସବୁ ବନ୍ଦ ହେଇଗଲେ, ପାଠପଢ଼ା ଟୋଟାଲ ଚାବି ପଡ଼ିଯାଇଛି। ଆଉ କ'ଣ ହବ?
ବର୍ତ୍ତମାନ କ'ଣ କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନା। କେହି ତ ଇଲେକ୍ସନ ଟାଇମରେ କେହି ତ ଶୁଣୁନାହାନ୍ତି। ଆଉ ଦେଖୁଛନ୍ତି, କରୁଛନ୍ତି, ଆପତ୍ତି କଲା ଆଉ କେହି ଶୁଣୁନାହାନ୍ତି। ଏଇ ରାସ୍ତା
ଆଉ କେମିତି କ'ଣ ଯିବା ଆସିବା କରୁଛନ୍ତି? ଛୁଆ
ସେଇ ତାର ଆମେ ଯାଉଛୁ, ଛୁଆ ଯାଉନାହାନ୍ତି, ସ୍କୁଲ ହଉନି, ଆଉ କ'ଣ କରିବା?
ଶିକ୍ଷକ ଆସୁଛନ୍ତି କେମିତି?
ଶିକ୍ଷକ ତାଙ୍କର ଆସୁଛନ୍ତି ସେଇରକମ ଟେକି ଟାକି କାଦର ପଶିକି ଯାଇ ଗୁଡ଼ା ହାତ ପଳେଇ ଯାଉଛନ୍ତି, ଆଉ ଗାଡ଼ି ରଖିଦେଇ ଯାଉଛନ୍ତି। ଆଉ ଟୋଟାଲ ଛୁଆ ଆଉ ଯାଉନାହାନ୍ତି, ବନ୍ଦ ହେଇଗଲେ।
ଅସୁବିଧା ହେଉଛି ବୋଲିକି ସାର୍, ଆମେ ବହୁତ ଅସୁବିଧାରେ ରହୁଛୁ। ଗୋରୁ ଛାଡ଼ି ନେଇପାରୁନୁ, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ବିଲରେ ଗୋଟେ ସ୍କୁଲ କରୁଛନ୍ତି ସାର୍, ପିଲା ଛୋଟ ଛୁଆଙ୍କୁ ଆମେ ନେଇକି ଛାଡ଼ିତେ ଯାଉଛୁ ଆଣ୍ଠିଏ କାଦର। ଆଉ ଏଇଭଳି ଅସୁବିଧାର ଆମ କଥା ସାର୍ ଆମେ ଶୁଣୁନାହାନ୍ତି। ବହି ବସ୍ତାନି ଛୋଟ ଛୁଆଙ୍କର ପକେଇକି କାଦ ମାଦର ସବୁ ନେଇକି ଆସୁଛନ୍ତି। କେତେ ହଇରାଣ ଆମେ ହେଉଛୁ। ଆଉ ଆମ ୱାର୍ଡ଼ ମେମ୍ବର ଜାଣୁନାହିଁ, ବୁଝୁନାହାନ୍ତି। ଆଉ ସରପଞ୍ଚ ଆସିଲା ବେଳକୁ ଏଇରକମ ବୁଝୁନାହାନ୍ତି, ହଇରାଣ କରୁଛନ୍ତି ଆମକୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।